ପୁରୀର ପେଣ୍ଠକଟା ବେଳାଭୂମିରେ ଦ୍ୱିତୀୟ ବ୍ଲୁ ପ୍ଲାଗ ବିଚ୍ କରାଯିବ ନାହିଁ। ଏହି ବେଳାଭୂମିକୁ କୌଣସି ବିଦେଶୀ ସଂସ୍ଥାଙ୍କ ହାତକୁ ଦିଆଯିବ ନାହିଁ କି ବେଳାଭୂମି ଉପରେ ନିର୍ଭର କରି ପରିବାର ଚଳାଉଥିବା କୌଣସି ଉଠା ଦୋକାନୀଙ୍କୁ ହଟାଯିବ ନାହିଁ। ବୁଧବାର ଦିନ ଚକ୍ରତୀର୍ଥ ବେଳାଭୂମିରେ ଶହ ଶହ ଉଠା ଦୋକାନୀଙ୍କ ଉପସ୍ଥିତିରେ ଏହା ଘୋଷଣା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀ ବର୍ମା କେବଳ ନିଜ ପାଟିରେ ଏହା ଘୋଷଣା କରିନାହାନ୍ତି, ପ୍ରଶାସନ ପକ୍ଷରୁ ଲିଖିତ ଭାବେ ମଧ୍ୟ ଏହା ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଚକ୍ରତୀର୍ଥ ଉଠା ଦୋକାନୀ ସଂଘ ପକ୍ଷରୁ ଏକାଧିକକ୍ରମେ 26 ଦିନ ଧରି ଦ୍ୱିତୀୟ ବ୍ଲୁ ପ୍ଲାଗ ବିଚ୍ ବିରୁଦ୍ଧରେ ଆନ୍ଦୋଳନ କରାଯାଇଥିଲା।
ହେବା କଥା, ବଟ୍ କୌଣସି ପ୍ରକାରର ମାନେ ଟିକେଟିଂ ସିଷ୍ଟମ ହେବା କଥା ନାହିଁ ବା ବାଉଣ୍ଡ୍ରି ୱାଲ୍ ହେବା କଥା ନାହିଁ ବା ଭେଣ୍ଡର ମାନଙ୍କର ଡିସପ୍ଲେସମେଣ୍ଟ ହେବା କଥା ନାହିଁ, ଫ୍ରି ଏଣ୍ଟ୍ରି ରହିବା କଥା, ଏ ସବୁ ଜିନିଷ ଉପରେ ଆଲୋଚନା କରିକେ ଆଜି ସମସ୍ତଙ୍କର ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତ ଆମେ ଡିସାଇଡ୍ କରୁଛୁ କି ଏଟାକୁ ବ୍ଲୁ ଫ୍ଲାଗ ବିଚ୍ ଆମେ କରିବୁ ନାହିଁ। ଯୋଉ ହିସାବରେ ଆମର ନର୍ମାଲ ବିଚ୍ ଡେଭଲପମେଣ୍ଟ ହେଉଛି, ଆକ୍ସେସିବଲ ବିଚ୍, ଫ୍ରି ବିଚ୍ और ଲୋକ ଭେଣ୍ଡର ମାନଙ୍କର ସାଙ୍ଗରେ ସମସ୍ତଙ୍କୁ ନେଇ କରିକେ ଡେଭଲପମେଣ୍ଟ କରାଯିବ। और ଏଟା ଆମର जो ଇନକମ୍ ହବ ବିଚ୍ ରୁ, ସେଟା ବି ବିଚ୍ ର ଡେଭଲପମେଣ୍ଟ ରେ ହିଁ ଲାଗିବ। ବିଚ୍ ର ମ୍ୟାନେଜମେଣ୍ଟ ବି ଆମର ଭେଣ୍ଡର ମାନେ और ବିଏମସି ମିଶି କରିକେ କରିବେ। ଏଇ ସବୁ ପ୍ରକାର ପାର୍ଟିସିପେଟିଭ ବିଚ୍ ମ୍ୟାନେଜମେଣ୍ଟ ଆମେ ଏଇ ମଡେଲ ବି ଏକ୍ସପ୍ଲୋର କରୁଛୁ ପୁରୀରେ। और ମୁଁ ଆଶା କରୁଛି କି ଭେଣ୍ଡର ମାନେ ଯେହେତୁ ତାଙ୍କର ଲାଇଭଲିହୁଡ ସବୁ ଜିନିଷ ବିଚ୍ ଉପରେ ହିଁ ନିର୍ଭର କରୁଛି, ସେମାନେ ବହୁତ ଆଗ୍ରହ ଦେଖାଇବେ और ବିଚ୍ କୁ ସଫା ସୁତୁରା, ମାନେ ଡେଭଲପମେଣ୍ଟ ହେଲା ପରେ ସଫା ରଖିବେ, ସୁତୁରା ରଖିବେ, ତାର ଇନକମ୍ କୁ ଆହୁରି ଭଲ ଭାବରେ ୟୁଜ୍ କରିବେ। ଆମେ ବହୁତ ଥରେ ଲୋକଙ୍କୁ